ବନ୍ଧୁ, ନମ ଶିବାୟ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଶେଷ କରି ନାଗପୂଜା, ମନସା ପଞ୍ଚମୀ, ନାଗ ପଞ୍ଚମୀ, ମା ଜାଗୁଳାଇ ପଞ୍ଚମୀ, ଜାଗ୍ରତ ଗୌରୀ ପଞ୍ଚମୀ, ଜାଗ୍ରତ ପଞ୍ଚମୀ ଦିବସ ବିଷୟରେ। ଏ ଗୋଟିଏ ଦିବସରେ ଅନେକ ଦେବାଦେବୀଙ୍କର ଆରାଧନା କରିବା ପାଇଁ ବ୍ୟକ୍ତିବିଶେଷମାନଙ୍କୁ ସୁବିଧା ସୁଯୋଗ ଏବଂ ବ୍ୟକ୍ତିବିଶେଷମାନେ ଅନେକ ପୁଣ୍ୟ ଅର୍ଜନ କରିବା ପାଇଁ, ନିଜର ସମସ୍ତ ମନୋକାମନା ପୂର୍ଣ୍ଣ କରିବା ପାଇଁ, ଧନ ମାନ ସମ୍ମାନ ଲାଭ କରିବା ପାଇଁ, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁ, ବିବାହ ଜୀବନରେ ସୁଖ ଶାନ୍ତି ଆନନ୍ଦ ଲାଭ କରିବା ପାଇଁ ଏବଂ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁ ଏବଂ ରବ୍ୟାଦି ନବଗ୍ରହଙ୍କର ବିଭିନ୍ନ ପ୍ରକାରର ଖରାପ ଯୋଗ ପ୍ରଭାବରୁ ନିଜକୁ ମୁକ୍ତି କରିବା ପାଇଁ ସୁଯୋଗ ମଧ୍ୟ ମନୁଷ୍ୟ ଲାଭ କରିଥାଏ। ତେବେ ମନସା ପଞ୍ଚମୀ ଅଦ୍ୟ କର୍କଟ ମାସ 14 ଦିନ, 2025 ମସିହା ଜୁଲାଇ ମାସ 29 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ତେବେ ଏ ଯେଉଁ ମନସା ପଞ୍ଚମୀ ବା ଜାଗ୍ରତ ଗୌରୀ ପଞ୍ଚମୀ ବା ପ୍ରତ୍ୟେକ ଗ୍ରାମରେ ଏହି ଜାଗ୍ରତ ପଞ୍ଚମୀ ଦିବସରେ ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁ ଠାକୁରାଣୀ ଅଛନ୍ତି, ପ୍ରତ୍ୟେକ ଠାକୁରାଣୀ ମାନଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେମାନଙ୍କ ନିକଟରେ ପ୍ରସାଦ ବଣ୍ଟନ କରାଯାଏ, ପ୍ରସାଦର ସେବା କରାଯାଏ, ଚଣ୍ଡୀପାଠ କରାଯାଏ, ଗ୍ରାମଦେବୀଙ୍କର ମାର୍ଜନା କରାଯାଏ। ଏ ଜାଗ୍ରତ ପଞ୍ଚମୀ ଦିବସ ପ୍ରତ୍ୟେକ ଦ୍ରବ୍ୟକୁ ଜାଗ୍ରତ କରିବାର ଶକ୍ତି ରଖିଥାଏ। ଆପଣଙ୍କର ସୁପ୍ତ ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି ଏ ଜାଗ୍ରତ ପଞ୍ଚମୀ ଦିବସରେ ରହିଛି। ଯେପରି ଶ୍ରୀପଞ୍ଚମୀ, ଶ୍ରୀଗୁଣ୍ଡିଚା, ସେହିପରି ଭାବରେ ଏ ଜାଗ୍ରତ ପଞ୍ଚମୀ ଏକ ଶ୍ରେଷ୍ଠ ଦିବସ। ତେଣୁ ଏ ଜାଗ୍ରତ ପଞ୍ଚମୀ, ମନସା ପଞ୍ଚମୀ, ଗୌରୀ ପଞ୍ଚମୀ ଜୁଲାଇ 29 ତାରିଖ ମଙ୍ଗଳବାର ପଡ଼ୁଛି। ତେବେ ସାୟଂ ସମୟରେ, ସନ୍ଧ୍ୟା ସମୟରେ ଗ୍ରାମର ଠାକୁରାଣୀଙ୍କର ମାର୍ଜନା କରିବା ବା ଗ୍ରାମଦେବୀଙ୍କର ପୂଜା ଅର୍ଚ୍ଚନା କରିବା, ଚଣ୍ଡୀପାଠ କରିବା, ହୋମାର୍ଚ୍ଚନ କରିବା ଏବଂ ବିଶେଷ କରି ଅନ୍ନ ପ୍ରସାଦ ଭଣ୍ଡାର କରିବା, ଏସବୁ କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏହି ଜାଗ୍ରତ ପଞ୍ଚମୀ ଦିବସର ମଧ୍ୟାହ୍ନ ସମୟରେ ଆପଣ ଯଦି ଅଷ୍ଟାକୁଳ ନାଗ ଦେବତାଙ୍କର ପୂଜା କରନ୍ତି, ଯଦି ଆପଣଙ୍କର ଜନ୍ମଜାତକରେ ନାଗଦୋଷ ରହିଛି ବା ଆପଣଙ୍କର ଜନ୍ମଜାତକରେ ଅନନ୍ତାଦି ଅଷ୍ଟାକୁଳା ନାଗଙ୍କ ଦ୍ୱାରା କୌଣସି କୁଯୋଗ ନିର୍ମାଣ ହେଇଛି, କାଳସର୍ପ ଦୋଷ ନିର୍ମାଣ ହେଇଛି, ତେବେ ଏ ଦିବସରେ ଆପଣ ଅଷ୍ଟନାଗ ପୂଜା କରିବା ଦ୍ୱାରା ଅଷ୍ଟସିଦ୍ଧି ପ୍ରାପ୍ତ ହେଇଥାଏ। ଅଷ୍ଟନିଧି ଯାହା ମନୁଷ୍ୟ ଖୋଜୁଥାଏ, ଯଦି ଏ ଜାଗ୍ରତ ପଞ୍ଚମୀ ଦିବସରେ ମଧ୍ୟାହ୍ନ ସମୟରେ ଅଷ୍ଟାକୁଳା ନାଗଙ୍କର ପୂଜା କରେ କୌଣସି ବ୍ୟକ୍ତି, ତେବେ ଅଷ୍ଟସିଦ୍ଧି ଲାଭ କରିଥାଏ। ଏବଂ ବିଶେଷ କରି 29 ଜୁଲାଇ ଏପରି ଏକ ଦିନ, ଏପରି ଏକ ବିଶେଷ ମୁହୂର୍ତ୍ତ, ଯେଉଁ ଦିବସରେ ଆପଣ ନିଜ ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି ଲାଭ କରିଥାନ୍ତି। ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ ଭାଗ୍ୟ ଏବଂ ଭବିଷ୍ୟ ପରିବର୍ତ୍ତନ କରିବା ସହ ସମସ୍ତ ପ୍ରକାରର ମନୋକାମନା ପୂର୍ଣ୍ଣ କରିବାରେ ବା ପ୍ରାପ୍ତ କରିବାରେ ସକ୍ଷମ ହୋଇପାରିବେ, ଯଦି ଏ ଦିବସରେ ଆପଣ ଉପାୟ କରନ୍ତି। ମହା ଉପାୟ କ'ଣ କରିବେ, କ'ଣ ପାଇବା ପାଇଁ କେଉଁ ଉପାୟ କରିବା ଦରକାର, କେଉଁ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବା ପାଇଁ? ତେବେ ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମନସା ପଞ୍ଚମୀ, ନାଗପଞ୍ଚମୀ ଦିବସରେ ଆପଣ ଭଗବାନ ଶଙ୍କରଙ୍କ ନିକଟକୁ କିଛି କଞ୍ଚା କ୍ଷୀର ଏବଂ କିଛି ବେଲପତ୍ର, କିଛି ଦୁଦୁରା ଫୁଲ ଏବଂ ଫଳ, ଯଦି ନାଗଚମ୍ପା ବା ସ୍ୱର୍ଣ୍ଣ ଚମ୍ପା ଆପଣ ପ୍ରାପ୍ତ କରନ୍ତି ବା ଗଙ୍ଗଶିଉଳି ଫୁଲ ବା ଶେଫାଳି ଫୁଲ ବା ମୁଚୁକୁନ୍ଦ ଫୁଲ ବା ଲାଲ କନିଆର, ହଳଦୀ କନିଆର, ତରାଟ, ତେବେ ଆପଣ ମଧ୍ୟ ସାଥିରେ ନେଇ ଯାଇପାରିବେ। ତେବେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ ଏବଂ ପୟ ଅର୍ଥାତ୍ କ୍ଷୀରରେ ଭଗବାନଙ୍କୁ ସ୍ନାନ କରି ବିଲ୍ୱଦଳ ଦାନ ଏବଂ ଭଗବାନ ଶଙ୍କରଙ୍କର ପ୍ରିୟ ପୁଷ୍ପ ଭଗବାନ ଶଙ୍କରଙ୍କୁ ଅର୍ପଣ କରି ନିଜ ଶାରୀରିକ ସୁସ୍ଥତା ବିଷୟରେ ପ୍ରାର୍ଥୀ ହୁଅନ୍ତୁ। ଯଦି ଆପଣଙ୍କର ଧନ ମାନ ସମ୍ମାନ ଜନିତ ସମସ୍ୟା ରହିଛି, ଆପଣ କୌଣସି ଉଚ୍ଚ ପଦପଦବୀରେ ରହିବାକୁ ଚାହୁଁଛନ୍ତି ବା କୌଣସି ଉଚ୍ଚ ପଦ ପଦବୀରେ ଆପଣ ଅଛନ୍ତି, ନିଜର ସମ୍ମାନକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ନିଜର ଗଦି ବା ଚେୟାରକୁ ଆପଣ ସମ୍ଭାଳି ରଖିବାକୁ ଚାହୁଁଛନ୍ତି ବା ଆପଣ ଉଚ୍ଚ ପଦ ଆଶାୟୀ ଅଛନ୍ତି, ଆପଣ ଧନ ଆଶାୟୀ ଅଛନ୍ତି, ତେବେ ଆଜିର ଏ ପବିତ୍ର ଦିବସରେ ଆପଣ ଭଗବାନ ଶଙ୍କରଙ୍କ ନିକଟରେ ବିଶେଷ କରି ଚନ୍ଦନ ଜଳ ବା ସୁବାସିତ ଜଳରେ ଭଗବାନ ଶଙ୍କରଙ୍କୁ ଆରାଧନା କରନ୍ତୁ ବା ସ୍ନାନ କରାନ୍ତୁ। ଭଗବାନ ଶଙ୍କରଙ୍କୁ ବିଶେଷ କରି ସୁଗନ୍ଧିତ ଜଳରେ ସ୍ନାନ କରାନ୍ତୁ। ଭଗବାନ ଶଙ୍କରଙ୍କୁ ଗୋଲାପ ଜଳରେ ସ୍ନାନ କରାନ୍ତୁ। ଭଗବାନ ଶଙ୍କରଙ୍କୁ ଇକ୍ଷୁ ରସରେ ସ୍ନାନ କରାନ୍ତୁ, ଆଖୁ ରସରେ, ଫଳ ରସରେ ଏବଂ ନିଜର ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ଆପଣ ସେଇ ଭଗବାନ ଶଙ୍କରଙ୍କ ମନ୍ଦିରରେ ବସି, ମହାଦେବ ମନ୍ଦିରରେ ବସି ଶିବ ପଞ୍ଚାକ୍ଷର ମନ୍ତ୍ର କିମ୍ବା ଦାରିଦ୍ର୍ୟ ଦହନାଷ୍ଟକ ପାଠ କରନ୍ତୁ। ଯଦି ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଦିବସରେ ଭଗବାନ ଶଙ୍କରଙ୍କୁ ଦୁଦୁରା ଫଳ, ଗଇସ ଫୁଲ ଏବଂ ଲାଲ ପଦ୍ମ ଏବଂ କିଛି ବିଲ୍ୱପତ୍ର ଏବଂ କିଛି ବିଜୟା ଅର୍ପଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ବିବାହ ଜୀବନର ସୁଖ, ଶାନ୍ତି, ଆନନ୍ଦ ପାଇଁ କୌଣସି ମନୋକାମନା ରଖନ୍ତି ବା ବ୍ରତ ରଖନ୍ତି ବା ଏ ଦିବସରେ କିଛି ଉପାୟ କରିବାକୁ ଚାହାନ୍ତି, ତେବେ ବିଶେଷ କରି ଆଜି ଦିବସରେ ଆପଣ ମହାଦେବ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତୁ ଗୋଟିଏ ଥର। ଏବଂ ଯେତେବେଳେ ଆପଣ ଅର୍ଦ୍ଧ ପରିକ୍ରମା କରିବେ, ପ୍ରଥମ ଗଣପତି ଦର୍ଶନ, ତାପରେ କାର୍ତ୍ତିକେୟଙ୍କର ଦର୍ଶନ, ତାପରେ ମା ଜଗଦମ୍ବା ପାର୍ବତୀଙ୍କର ଦର୍ଶନ କରିବେ। ତେବେ ପାର୍ବତୀଙ୍କୁ ଦର୍ଶନ କରିବା ସମୟରେ ସେଠି କିଛି ସମୟ ବସିବେ। ନିଜର ବୈବାହିକ ଦାମ୍ପତ୍ୟ ଜୀବନର ସୁଖ, ଶାନ୍ତି, ଆନନ୍ଦ ପାଇଁ ମା ଜଗଦମ୍ବା ପାର୍ବତୀଙ୍କ ନିକଟରେ ପ୍ରାର୍ଥୀ ହୁଅନ୍ତୁ। ଏବଂ ବିଶେଷ କରି ଏହି ଦିବସରେ 29 ଜୁଲାଇ 2025ରେ ଆପଣ କିଛି ଭଗବାନଙ୍କ ପ୍ରିୟ ଭସ୍ମ ଏବଂ ଅଷ୍ଟଗନ୍ଧ ଚନ୍ଦନ ସାଥିରେ ନେଇ ଯାଆନ୍ତୁ ଏବଂ ଭଗବାନଙ୍କୁ ଅର୍ପଣ କରନ୍ତୁ। ଯଦି ଆପଣ ନିଜ ଗୃହର ବାସ୍ତୁଦୋଷ ଶାନ୍ତି ପାଇଁ କୌଣସି ପ୍ରୟାସ କରୁଛନ୍ତି, ଆଜିର ଦିବସରେ ଆପଣ ବିସ୍ତୃତ ଭାବରେ, ଭଲ ଭାବରେ ଘରେ ବାସ୍ତୁ ପୂଜା କରନ୍ତୁ। ଆପଣଙ୍କ ଗୃହର ବାସ୍ତୁଦୋଷ ନିଶ୍ଚିତ ଭାବରେ ଉପଶମ ପାଇବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗୁରୁଚଣ୍ଡାଳ ଯୋଗ ରହିଛି, ଆପଣଙ୍କର ଜନ୍ମଜାତକରେ ଅଙ୍ଗାରକ ଯୋଗ ରହିଛି, ଆପଣଙ୍କ ଜନ୍ମଜାତକରେ ବିଷ ଯୋଗ ରହିଛି, ଆପଣଙ୍କର ଜନ୍ମଜାତକରେ ପିଶାଚ ଯୋଗ ରହିଛି, ଆପଣଙ୍କ ଜନ୍ମଜାତକରେ ପିତୃଦୋଷ ରହିଛି, ଆପଣଙ୍କର ଜନ୍ମଜାତକରେ କାଳସର୍ପ ଦୋଷ ରହିଛି, ଆପଣଙ୍କର ଜନ୍ମଜାତକରେ ପ୍ରେମାନ୍ଧ ଯୋଗ ରହିଛି, ତେବେ ଆଜିର ଦିବସରେ ଆପଣ ଯଦି ରବ୍ୟାଦି ନବଗ୍ରହଙ୍କର ପୂଜା କରନ୍ତି, ତେବେ ଅତ୍ୟନ୍ତ ଶୁଭ ଫଳ ଲାଭ କରନ୍ତି ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରନ୍ତି। ଯଦି ଆଜିର ଦିବସରେ ଆପଣ କୌଣସି ଉପାୟ ବି କରିପାରିବେ ନାହିଁ, ତେବେ ଆଜିର ଦିବସରେ ଆପଣ ନିଜ ଗାଁର ଗ୍ରାମ ଦେବୀ ବା ଠାକୁରାଣୀ ବା ଯେଉଁ ସହରରେ ଆପଣ ରହୁଛନ୍ତି ସେ ସହରର ଆରାଧ୍ୟ ଦେବାଦେବୀ, ମନେ କରନ୍ତୁ ଜଣେ କଟକ ସହରରେ ରହୁଛନ୍ତି, କଟକ ସହରର ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀ, ମା କଟକ ଚଣ୍ଡୀ। ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଶିଖରଚଣ୍ଡୀ ଭୁବନେଶ୍ୱରୀ ପ୍ରାୟତଃ ଭୁବନେଶ୍ୱରର ଅଧିଷ୍ଠାତ୍ରୀ ଦେବୀ। ଆପଣ ସମଲେଶ୍ୱରୀଙ୍କ ନିକଟରେ ରହୁଛନ୍ତି, ସମ୍ବଲପୁରରେ ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ସମଲେଶ୍ୱରୀ। ତେଣୁ ଯଦି ଆପଣ ନିଜ ଗ୍ରାମଦେବୀ ଗାଁରେ ରହୁଛନ୍ତି, ତାହେଲେ ଗ୍ରାମଦେବୀ ନିଶ୍ଚିତ ଜାଣିଥିବେ। ଯଦି ସହରରେ ରହୁଛନ୍ତି, ତେବେ ସହରର ମୁଖ୍ୟ ଦେବୀ ଯିଏ, ସେ ସ୍ଥାନର ଯିଏ ମୁଖ୍ୟ ଆରାଧ୍ୟ ଦେବୀ, ତାଙ୍କ ନିକଟରେ ଯାଆନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। କିଛି ମନ୍ଦାର ଫୁଲ, କିଛି ବେଲପତ୍ର ଏବଂ କିଛି ମାଙ୍କର ପୂଜା ସାମଗ୍ରୀ, ହଳଦୀ, ଚୁଆ, ସିନ୍ଦୁର, ଶଙ୍ଖା, କର୍ପୂର, ଧୂପବତୀ ଏବଂ ଖଣ୍ଡେ କପଡ଼ା, ଲାଲ କପଡ଼ା, କିଛି ପ୍ରସାଦ ମାଙ୍କ ନିକଟରେ ନେଇ ସମର୍ପଣ କରି ଆସନ୍ତୁ। ଦେଖିବେ ଏ ଜାଗ୍ରତ ପଞ୍ଚମୀର ଉପାୟ, ଏ ଜାଗ୍ରତ ପଞ୍ଚମୀରେ ଆପଣ ଯେଉଁ ମହାଉପାୟ କରିବେ, ଏ ମହା ଉପାୟ ଆପଣଙ୍କୁ ଅନେକ ସୁଖ ଏବଂ ସୌଭାଗ୍ୟ ନିଶ୍ଚିତ ପ୍ରଦାନ କରିବ। ଏହା ସତ୍ୟ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।